ମୁଁ ସବ୍ ଇନ୍ସପେକ୍ଟର ପୁରୁଷୋତ୍ତମ ପାଇକ, ଚନ୍ଦ୍ରଗିରି ଆଉଟପୋଷ୍ଟ, ମୋହନା ଥାନା ଅଧୀନରେ କାମ କରେ। ଆଜି ମୁଁ ମୋର ଷ୍ଟାଫଙ୍କୁ ନେଇ ଆଇଆଇସିଙ୍କ ନିର୍ଦ୍ଦେଶ ମତେ ମୁଁ ଥାନା ଗାଡ଼ିରେ ପାଞ୍ଚଆମ୍ବ, ଖସଡ଼ା, ଜିରାଙ୍ଗ ଏ ଅଞ୍ଚଳରେ ପେଟ୍ରୋଲିଂ କରିବା ପାଇଁ ମୋତେ ନିର୍ଦ୍ଦେଶ ହୋଇଥିଲା। ଏହି ନିର୍ଦ୍ଦେଶ ବେଳେ ମୁଁ ପାଞ୍ଚଆମ୍ବରୁ ବାହାରି ରାୟପୁର, ରାଙ୍କୁଡ଼ା, ଏଇ ରାଙ୍କୁଡ଼ା ଦେଇ ମୁଁ ଖସଡ଼ା ଯିବା ବେଳେ ମୁଁ ଦେଖିଲି, ଇଏ ହେଉଛି, ଦେଖନ୍ତୁ, ଇଏ ହେଉଛି ରାଙ୍କୁଡ଼ା ଭିଲେଜ। ଏପଟେ ରହିଲା ରାଙ୍କୁଡ଼ା ଭିଲେଜ। ରାଙ୍କୁଡ଼ାରୁ ଏଇ ରାସ୍ତା ଦେଇ ଏମିତି ଯାଇ ସେ ଖସଡ଼ାରେ ଯାଇକି ପହଞ୍ଚିଛି। ଏଇ ଖସଡ଼ା, ଏଇଟା ହେଉଛି ରାଙ୍କୁଡ଼ାର ଥ୍ରାସିଂ ଫିଲ୍ଡ। ରାଙ୍କୁଡ଼ାର ଯେଉଁଟାକି ଅମଳ କରିବା ପାଇଁ ବୋଲି ସରକାରଙ୍କ ତରଫରୁ ଦିଆଯାଇଛି। ଇଏ ହେଉଛି ଥ୍ରାସିଂ ଫିଲ୍ଡ। ଏ ଥ୍ରାସିଂ ଫିଲ୍ଡରେ ମୁଁ ଦେଖିଲି ଏଇଠି କିଛି ଗୋଟିଏ ଲୋକ ଏଇଠି ଅଛି। ଦେଖନ୍ତୁ, ମକା ବସ୍ତା ପ୍ଲସ୍ ଏସବୁ ମକା ବସ୍ତା ସବୁ ରହିଛି। ଏ ମକା ବସ୍ତାକୁ ଜଣେ ଘୁଡ଼ାଘୁଡ଼ି କରୁଛି। ଘୁଡ଼ାଘୁଡ଼ି କଲାବେଳେ ଆମେ ତାକୁ ପଚାରିଲୁ, ସିଏ ଆମ ଗାଡ଼ି ଦେଖି କିଛି ଦୂରରେ ସିଏ ଅତର୍କିତ ଭାବେ ଧାଇଁବା ଆରମ୍ଭ କଲା। ଧାଇଁବା ଆରମ୍ଭ କଲା ପରେ ଆମେ ସନ୍ଦେହ କଲୁ, କାହିଁକି ଧାଇଁଲା ସେ ଲୋକଟି। ତାପରେ ଆମେ ଯେତେବେଳେ ଦେଖିଲୁ, ଆସିକି ପହଞ୍ଚି ଦେଖିଲୁ ଯେ ଏଇଠି ସବୁ ମକା ବସ୍ତା ଯାକ ଅଛି, ସେ ସାଙ୍ଗରେ ଅନେକ ଅନ୍ୟାନ୍ୟ ସବୁ ଜରି ଅଖା ଯାକ ମଧ୍ୟ ଅଛି। ଏଇ ଅଖା ଖୋଲିଲା ବେଳେ ଆମେ ଜାଣିବାକୁ ପାଇଲୁ ଯେ ସେ ଅଖା ଭିତରେ ଗଞ୍ଜେଇ ଅଛି। ଏଣୁ ମୁଁ ତୁରନ୍ତ ଏ ବିଷୟରେ ମୁଁ ମୋର ଆଇଆଇସିଙ୍କୁ ଜଣେଇଲି। ଯେହେତୁ ଏଇଟା NDPS act ଆସୁଛି, ତେଣୁ ମୁଁ ଆମ ଆଇଆଇସିଙ୍କୁ ଜଣେଇ ମୁଁ ଗୋଟେ ସ୍ୱତନ୍ତ୍ର ଭାବେ ମୋର ଜଣେ ଷ୍ଟାଫଙ୍କୁ, କନେଷ୍ଟବଲଙ୍କୁ, ଗଣେଶ ବେହେରା, ତାଙ୍କୁ ମୁଁ ପଠେଇଲି। ପଠେଇ ତାଙ୍କୁ ରିକ୍ୱେସନ୍ ଦେଇ ମୁଁ ମାଜିଷ୍ଟ୍ରେଟ୍ ସାର୍ଙ୍କୁ ଆଣିବା ପାଇଁ ମଧ୍ୟ ଆଇଆଇସିଙ୍କୁ ଅନୁରୋଧ କଲି। ତାପରେ କିଛି ସମୟ ପରେ ତାପରେ ବର୍ତ୍ତମାନ ଆମ ଗହଣରେ ଆସି ଆମର ମାଜିଷ୍ଟ୍ରେଟ୍ ସାର୍, ବର୍ତ୍ତମାନ ତହସିଲଦାର ମୋହନା ସାର୍ ବର୍ତ୍ତମାନ ଆସି ଆମ ଗହଣରେ ପହଞ୍ଚିଛନ୍ତି। ବର୍ତ୍ତମାନ ସେ ଆଇନ ଅନୁପାତରେ ବର୍ତ୍ତମାନ ଏ ଯେଉଁ ଗଞ୍ଜା କେସ୍ର, NDPS କେସ୍ର ସର୍ଚ୍ଚ ଆଣ୍ଡ ସିଜର ସମୟରେ ସେ ଉପସ୍ଥିତ ରହିବେ। ବର୍ତ୍ତମାନ ମୋର ଷ୍ଟାଫ୍ ଏଠି ସମସ୍ତେ ଅଛନ୍ତି।